ପିଲାମାନେ, ଏଇ ଭିଡ଼ିଓଟି ଉତ୍ପାଦକ ବିଶ୍ଳେଷଣ ଅନୁଶୀଳନୀ 4B ର ଦିଆଯାଇଛି। ଏଠାରେ ଦୁଇରୁ ଅଧିକ ପଦ ରହିଛି। ଆସ ଲକ୍ଷ୍ୟ କରିବା କିଭଳି ତାକୁ ଉତ୍ପାଦକ ବିଶ୍ଳେଷଣ କରିପାରିବା। ପ୍ରଶ୍ନ number x square plus xy plus 8x plus 8y। ଏଇଠାରେ ଲକ୍ଷ୍ୟ କର, ଏକ୍ସ ସ୍କୋୟାର ଆଉ ଏକ୍ସ ୱାଇ ଇଏ ଦୁଇଟାରୁ ଆମେ କମନ୍ ବାହାର କରିବା ଏକ୍ସ ହେଲା, ଏଥିରେ ହେଲା ଏକ୍ସ ପ୍ଲସ୍ ୱାଇ ପ୍ଲସ୍ ଏଇଠି 8x ଆଉ 8y ଅଛି। ଏଠି ଆମେ କମନ୍ ବାହାର କରିବା କ'ଣ? 8 ହେଲା ଏକ୍ସ ପ୍ଲସ୍ ୱାଇ। ତା ପରବର୍ତ୍ତୀ ଷ୍ଟେପ୍କୁ ଯିବା। ଏଠି x plus y, x plus y ଅଛି, ଏକ୍ସ ପ୍ଲସ୍ ୱାଇ କମନ୍ ନେଲେ ଆଉ ରହିଲା ଏକ୍ସ ପ୍ଲସ୍ 8। ତାର question number 2, PQ plus PR plus Q square plus QR। ଠିକ୍ ସେଇ ପ୍ରକାରେ ଏଠି PQ ଆଉ PR ରୁ ଆମେ କମନ୍ କାଢ଼ିଲେ P ହେଲା Q plus R, ତାପରେ ପ୍ଲସ୍ ଏଠି Q square ଆଉ QR ରୁ କମନ୍ କାଢ଼ିଲେ Q, ଏଠି ରହିଲା ଆଉ Q, ଏଠି ରହିଲା ଆଉ R, Q plus R, ଏଠି ହେଲା Q plus R, Q plus R, Q plus R ଏଠି କମନ୍ ବାହାରିଲା, ତାର ରହିଲା P plus Q ହେଲା। ତାପରେ question number 3, AB plus DB plus AC plus DC। AB ଆଉ DB ଏଥିରୁ କମନ୍ ବାହାର କଲେ B ହେଲା A plus D plus ଏଠି AC ଆଉ DC ଭିତରୁ କମନ୍ ବାହାରିଲା C, A plus D, ଏଠି A plus D, ଏଠି A plus D ହେଲା A plus D common, ବାକି ରହିଲା B plus C। Next ଯିବା 4 number, PQ plus QR plus PR plus R square। ପିଲାମାନେ, ତୁମମାନଙ୍କୁ କହିଥିଲି ଯଦି କିଛି ପ୍ରୋବ୍ଲେମ୍ ହୁଏ ବା ତୁମକୁ ଭଲ ଲାଗେ ତାହେଲେ ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବ, ଆଉ ତୁମେମାନେ ମୋ ଭିଡ଼ିଓକୁ ଲାଇକ୍ ଦେଲେ ମୋତେ ବହୁତ ଖୁସି ଲାଗିବ। PQ plus QR ଏଠି କମନ୍ ନେଲେ Q ହେଲା P plus R, ଏଠି PR ଆଉ R ସ୍କୋୟାରରୁ ଆମେ କମନ୍ ବାହାର କରିବା R ହେଲା P plus R, ତେଣୁ P plus R, P plus R ରହିଲା କମନ୍, ଆଉ ରହିଲା Q plus R। ତାପରେ question number 5, 15xy minus 6x plus 5y minus 2। 15xy ଆଉ 6x ରୁ ଏଠି ଆମେ ବାହାର କଲେ 3x, 3x ବାହାରିଲା ପରେ ଏଠି ରହିଲା 5y minus 2, ତାପରେ ଏଠି 5y minus 2 ଏଠି ବାହାର କଲେ ପ୍ଲସ୍ 1 ହେଲା 5y minus 2, ତାପରେ ଏଠି 5y minus 2, 5y minus 2 common ବାହାର କଲେ ଆଉ ରହିଲା କ'ଣ 3x plus 1। ତାପରେ question number 6, ax plus bx minus ay minus by। ଏଠି କ'ଣ କରିବା ନା ax plus bx ରୁ ଆମେ x common ବାହାର କଲେ ହେଲା a plus b, ଏଠି କ'ଣ ବାହାର କରିବା ମାଇନସ୍ y ବାହାର କରିବା, ମାଇନସ୍ y ବାହାରିଲା ପରେ ଏଠି ରହିଲା a plus b ହେଲା, ଏଠି ମାଇନସ୍ ଆଉ ପ୍ଲସ୍ ହେଇକି ଏଠି ମାଇନସ୍ ହେଇଛି, ମାଇନସ୍ ବି ୱାଇ ବା ୱାଇ ବି, ବୁଝିହେଲା। ତାପରେ a plus b, a plus b ଏଠି କମନ୍ ବାହାରିଲା a plus b, ଆଉ ରହିଲା x minus y। ତାପରେ ନେକ୍ସଟ ପ୍ରଶ୍ନକୁ ଯିବା।
7 ନମ୍ବର ପ୍ରଶ୍ନକୁ ଯିବା। 15 PQ plus 15 plus 9Q plus 25P। ୟାକୁ ଆମେ ଟିକେ ପଦ ଗୁଡ଼ିକୁ ସଜାଡ଼ିକି ଲେଖିବା। କ'ଣ ସଜାଡ଼ିକି ଲେଖିବା ନା 15 PQ PQ ରହିଲା, ପ୍ଲସ୍ ଏ 25P ୟାକୁ ପାଖକୁ ଆଣିବା, ତାପରେ ପ୍ଲସ୍ 9Q plus 15। ଏବେ କ'ଣ କରିବା? ଏବେ ଉତ୍ପାଦକ ବା ଗୁଣନୀୟକ ବାହାର କରିବା। ଏଠି 15 PQ 25 PQ, ଏଠି ଆମେ କ'ଣ କରିବା ନା ଆମେ ବାହାର କଲେ କେତେ? 5P, 5P ନେଲେ ଏଠି ରହିଲା 5 3 15, 3Q plus ଏଠି 5 ପଞ୍ଚା 5 ହେଲା, ପ୍ଲସ୍ ଏଠି କେତେ ନେବା? 3 ହେଲା, 3Q plus 5 ହେଲା, 3Q plus 5 ପୁଣି ଥରେ କମନ୍ ବାହାରିଲା, ଆଉ ରହିଲା 5P plus 3। ବୁଝି ହେଉଛି? ୟା ପରବର୍ତ୍ତୀ ଯିବା 9 ନମ୍ବର, 8 ନମ୍ବର। 8 ନମ୍ବର ପ୍ରଶ୍ନ ଅଛି 2a plus 6b minus 3a plus 3bର whole square. ଏଠାରେ ଲକ୍ଷ୍ୟ କର ପିଲାମାନେ, 2a ଯଦି ଆମେ କ'ଣ କରିବା, 2 କମନ୍ କାଢ଼ିବା, 2 କମନ୍ ବାହାର କରିବା ହେଲା ଏ ପ୍ଲସ୍ ଏଠି ହେଲା 2 3 6, 3b, a plus 3b minus ଏଠି ହୋଲ୍ ସ୍କୋୟାର ଅଛି, ତ ଏଠି 3 ବାହାର କଲେ, ଏଠି 3 ବାହାର କଲେ ହେଲା ଏ ପ୍ଲସ୍ 3bର ହୋଲ୍ ସ୍କୋୟାର ହେଲା। ଏଠି ଏ ପ୍ଲସ୍ 3b, ଏଠି ଦୁଇଟା ଏ ପ୍ଲସ୍ 3b, ତ ଗୋଟେ ନେଲେ ଏ ପ୍ଲସ୍ 3b, ଗୋଟେ ନେଲା ପରେ ଆଉ ରହିଲା ଏଠି 2 minus 3 into a plus 3b ହେଲା। ୟା ପରେ ଆମେ କରିବା ସମାନ ଏ ପ୍ଲସ୍ 3b ଦୁଇଟା ଯାକରୁ କମନ୍ ବାହାର କରାଗଲା, ଆଉ ରହିଲା 2 minus 3a minus 9b। ବୁଝିହେଲା? 9 number question number 9, a square plus 2a plus ab plus 2b। ଏଠି ଏ ସ୍କୋୟାର ଆଉ 2a ରୁ ବାହାର କଲେ ଏ କମନ୍ କଲେ ଏଠି ହେଲା ଏ ପ୍ଲସ୍ 2, ଏଠି ଏ ବି ଆଉ 2 ବିରୁ ବି କମନ୍ କଲେ ଏଠି ହେଲା ଏ ପ୍ଲସ୍ 2, ତାପରେ ଏଠି ହେଲା ଏ ପ୍ଲସ୍ 2 ହେଲା ଏ ପ୍ଲସ୍ ବି। ତାପରେ ପିଲାମାନେ 10 ନମ୍ବର ପ୍ରଶ୍ନକୁ ଯିବା। ପ୍ରଶ୍ନ number 10, x square minus xz plus xy minus yz। ଏଠି ଲକ୍ଷ୍ୟ କର, ଏକ୍ସ ସ୍କୋୟାର ଆଉ ଏକ୍ସ ଜେଡ୍ ଭିତରୁ ଏକ୍ସ କମନ୍ ବାହାରିଲା, ଆଉ ରହିଲା ଏକ୍ସ ମାଇନସ୍ ଜେଡ୍। ତ ଏଠି ଏକ୍ସ ମାଇନସ୍ ଜେଡ୍ ଆମେ ଯଦି ଏଠି ଆଗେ ଲେଖିଦେବା, ତାହେଲେ ଏଠି ଆଉ କେତେ ରହିବ? ପ୍ଲସ୍ ୱାଇ ହେଲା, ପ୍ଲସ୍ ୱାଇ ରହିଲା, ଏଠି ୱାଇ ଏକ୍ସ ବା ଏକ୍ସ ୱାଇ, ଆଉ ଏଠି ହେଲା ୱାଇ ଜେଡ୍। ତାପରେ ଏକ୍ସ ମାଇନସ୍ ଜେଡ୍ କମନ୍ ବାହାର କଲେ ଆଉ ରହିଲା ଏକ୍ସ ପ୍ଲସ୍ ୱାଇ। ବୁଝିହେଲା? ତାପରେ number 11, a square plus BC minus BA minus AC। ଏଠି a square plus BC plus BA minus AC। ଏଠି ଆମେ କ'ଣ କରିବା ନା ଏଠି ଏ କମନ୍ କଲେ ନା ଏଠି ସଜାଡ଼ି ଦେବା ଟିକେ, ଏ ସ୍କୋୟାର ମାଇନସ୍ ତାକୁ ଏଟାକୁ ଏ ପାଖରେ ଲେଖିଲେ ସବୁ ସୁବିଧା ହେବ, ଏ ବି, ବି ଏଟାକୁ ଏ ବି ଲେଖିଦେଲେ, ତାପରେ ମାଇନସ୍, ତାପରେ AC plus BC। କିଛି ନାହିଁ, ଆମେ ଖାଲି ସଜାଡ଼ି ଦେଲେ, ପଦ ଗୁଡ଼ିକୁ ସଜାଡ଼ି ଦେଲେ। ୟା ପରେ କ'ଣ କରିବା ନା ଆମେ ଏଠି ଏ କମନ୍ ବାହାର କଲେ ହେଲା ଏ ମାଇନସ୍ ବି ତାପରେ ମାଇନସ୍ ସି ଏଠି ବାହାରିବ। ମାଇନସ୍ ସି ବାହାରିଲା ପରେ ଏ ମାଇନସ୍ ବି। ଦେଖ, ମାଇନସ୍ ମାଇନସ୍ ଏଠି ହେଇଯିବ plus B C, minus C minus B ହେଲା ପ୍ଲସ୍ ବି ସି। ତ ଏ ମାଇନସ୍ ବି ଏଠି କମନ୍ ବାହାରିଲା, ଏ ମାଇନସ୍ ବି ଆଉ ଇଣ୍ଟୁ ରହିଲା ଏ ମାଇନସ୍ ସି, ବୁଝିଗଲା? ତାପରେ କ୍ୱେଶ୍ଚନ୍ ନମ୍ବର 12। 12 ଅଛି 2p square minus p q minus 2PR plus q R. 2p square minus p q 2PR plus P R. ଏଠି ଆମେ କ'ଣ ବାହାର କରିବା ନା, ଏଠି ପି କମନ୍ କାଢ଼ିଲେ, 2p square p q p common କାଢ଼ିଲେ ରହିଲା ଏଠି 2p minus Q। ଏଠି ଆମେ କ'ଣ କରିଦେଲେ ନା 2p minus Q ଲେଖିଦେଲେ, ହେଲା। 2p minus q, 2p minus q ଲେଖିଦେଲେ। ଏଠି କ'ଣ ସାଇନ୍ ରଖିବା ନା ଏଠି ମାଇନସ୍ ଅଛି, ଏଠି ମାଇନସ୍ ଆର୍ ହେଲା, ମାଇନସ୍ ଆର୍ ହେଲା, ମାଇନସ୍ 2PR ତ ମାଇନସ୍ ଆର୍ ଆଉ ମାଇନସ୍ କ୍ୟୁ ହେଇକି ପ୍ଲସ୍ କ୍ୟୁ ଆର୍ ହେଲା। ତ ଏଠି 2p minus Q ଗଲା ପରେ ରହିଲା ପି ମାଇନସ୍ ଆର୍। ତାପରେ question number 13, x square minus 3x plus 2x minus 6। ଏଠି କ'ଣ କରିବା? ଏକ୍ସ କମନ୍ ବାହାର କଲେ ଏଇ ଦୁଇଟାରୁ, ପ୍ରଥମ ଦୁଇଟାରୁ ଏକ୍ସ କମନ୍ ବାହାର କଲେ ଏକ୍ସ ମାଇନସ୍ 3। ତ ଏଇଠି ବି ଆମେ ଲେଖିଦେଲେ ଏକ୍ସ ମାଇନସ୍ 3। ତ ଏକ୍ସ ମାଇନସ୍ 3 ଲେଖିଦେଲା ପରେ ଏଠି ଆଉ କ'ଣ ରହିବ? ପ୍ଲସ୍ 2, ତାହେଲେ 2x minus 3 ଦୁନେ 6 ହେଲା, x minus 3 into x plus 2 ହେଲା। ତାପରେ question number 14, 2x square minus 5x plus 4x minus 10। ଏଠି ଆମେ ଏକ୍ସ କମନ୍ ବାହାର କଲେ ନା ଏଠି 2x square plus 4x minus 5x minus 10। ଏଠି 2x common ବାହାର କଲେ ଏଠି ହେଲା x plus 2, ଏଠି ଲେଖିଦେଲେ x plus 2। ତ ଏଠି ମାଇନସ୍ କମନ୍ କଲେ ମାଇନସ୍ 5 ହେଲା, ମାଇନସ୍ 5 କମନ୍ ବାହାର କଲେ 5x, 5 ଦୁନେ 10, ଏଠି ହେଲା x plus 2 common ବାହାରିଲା ଆଉ ରହିଲା 2x minus 5। ତାପରେ କ୍ୱେଶ୍ଚନ୍ ନମ୍ବର 15, 15 ନମ୍ବର ପ୍ରଶ୍ନ ଅଛି x square minus y square plus x minus x ୱାଇର square. ଏକୁ ଆମେ କ'ଣ କରିବା ନା ସଜାଡ଼ି ଦେବା। ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ତାକୁ ଗୋଟେ ପାଖକୁ ନେଲେ ଆଉ minus y square minus x y square ଏକୁ ଗୋଟେ ପାଖକୁ ନେଲେ। ତାପରେ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସରୁ ଏକ୍ସ କମନ୍ ବାହାରିଲା, ରହିଲା ଏକ୍ସ ପ୍ଲସ୍ 1। ଏପଟେ ବି ଲେଖିଦେଲେ ଏକ୍ସ ପ୍ଲସ୍ 1 ଲେଖିଲା ପରେ ଏଠି ରହିଲା ଆଉ କେତେ? ମାଇନସ୍ ୱାଇ ସ୍କୋୟାର କମନ୍ ବାହାରିଲା, ହେଲା y square x plus 1। ତାପରେ ଏକ୍ସ ପ୍ଲସ୍ 1 କମନ୍ ବାହାରିଲା, ତାହେଲେ ଏକ୍ସ ମାଇନସ୍ ୱାଇ ସ୍କୋୟାର, ବୁଝିହେଲା? ୟା ପରବର୍ତ୍ତୀ ଷ୍ଟେପ୍ରେ ଏଇଟାକୁ ଏକ୍ସ ୱାଇ ସ୍କୋୟାରଟା ଏପଟେ ନେଇଥିଲେ ବୁଝି ହେଇଥାନ୍ତା, ବୁଝିହେଲା? ତାପରେ 16 number, L M square minus M N square minus L M plus N square. ୟାକୁ ଆମେ କ'ଣ କରିବା? ୟାକୁ ବି ସେଇଭଳିଆ ସଜାଡ଼ି ଦେବା। L M square minus L M minus M N square plus N square. ଏଠୁ କମନ୍ ବାହାର କରିବା L M, L M common ବାହାରିଲେ ଏଠି ହେବ ଏମ୍ ମାଇନସ୍ 1, ଏଠି ଲେଖିଦେଲେ ଏମ୍ ମାଇନସ୍ 1। ତ ଏଠି ଏମ୍ ମାଇନସ୍ 1 ଲେଖିଦେଲେ ଏଠି ହେବ minus N square, N square। ତାପରେ ଏମ୍ ମାଇନସ୍ 1 କମନ୍ ବାହାରିଲେ ଆଉ ରହିଲା L M minus N square, ବୁଝିଲା? ତାପରେ କ୍ୱେଶ୍ଚନ୍ ନମ୍ବର 17। ପିଲାମାନେ, ମୁଁ ଆଶା କରୁଛି ମୋ ଭିଡ଼ିଓକୁ ତୁମେ ପୁରା ପର୍ଯ୍ୟନ୍ତ ଦେଖୁଥିବ। X cube minus 2 x square y plus 3 x y square minus 6 y cube। ଏଠି ଆମେ କ'ଣ କରିବା? ଏକ୍ସ ସ୍କୋୟାର ଆଉ ଟୁ ଏକ୍ସ ସ୍କୋୟାର ୱାଇରୁ ଆମେ ଏକ୍ସ ସ୍କୋୟାର କମନ୍ ବାହାରିଲେ ଏଠି ରହିଲା ଏକ୍ସ ମାଇନସ୍ ଟୁ ୱାଇ। ଏଠି ବି ଆମେ ଲେଖିଦେବା ଏକ୍ସ ମାଇନସ୍ ଟୁ ୱାଇ। ତ x minus y two y ଲେଖିଲା ପରେ ଏଠି ରହିଲା ପ୍ଲସ୍ ଥ୍ରୀ ୱାଇ ସ୍କୋୟାର, ବୁଝିହେଲା? ତାପରେ ଏକ୍ସ ମାଇନସ୍ ଟୁ ୱାଇ ରହିଲା x square plus three y square। ତାରପରେ ପ୍ରଶ୍ନ ନମ୍ବର 18, 6 a b minus b square plus 12 ac minus 2 bc। ଯଦି ତୁମକୁ ଖାତାଟା ଭଲ ଭାବରେ ଦେଖାଯାଉନଥିବ, ତାହେଲେ ତୁମେ ବହିଟିକୁ ପାଖରେ ରଖିକି ମଧ୍ୟ କରିପାରିବ। 6 a b minus b square, ଏଥିରେ ଆମେ ବାହାର କରିବା ବି କମନ୍ କାଢ଼ିଲେ, ବି କମନ୍ କାଢ଼ିଲେ ଏଠି ହେଲା ସିକ୍ସ ଏ ମାଇନସ୍ ବି। ତାପରେ ଏଇଠି ସେଭଳିଆ ଲେଖିଦେଲେ ସିକ୍ସ ଏ ମାଇନସ୍ ବି। ଯଦି ସିକ୍ସ ଏ ବାହାରିଲା, ଏଠି ଆଉ ରହିଲା କେତେ? ଛଅ ଦୁନେ 12 ପ୍ଲସ୍ ଟୁ ସି। ଟୁ ସି ହେଲା ବେଳକୁ ଏଠି ହେଉଛି କେତେ? ବି ରହିଛି two plus minus minus two b c, two b c ହେଲା। ତାପରେ six a minus b common ହେଲା, ଏଠି ହେଲା ବି ପ୍ଲସ୍ ଟୁ ସି ହେଲା। ତାପରେ question number 19, x square minus 11 x y minus x plus 11 y। ଏଥିରୁ ଆମେ କ'ଣ କରିବା ନା x square minus 11 x ୱାଇରୁ X common ବାହାର କଲେ ରହିଲା ଏକ୍ସ ମାଇନସ୍ 11 ୱାଇ। ଏଠି ଲେଖିଦେଲେ ଏକ୍ସ ମାଇନସ୍ 11 ୱାଇ। ତ ଏଠି ମାଇନସ୍ ଅଛି, ତ ଏଠି ଆମେ ମାଇନସ୍ ୱାନ୍ କମନ୍ ବାହାର କଲେ, ମାଇନସ୍ ୱାନ୍ କମନ୍ ହେଲେ ଏଠି ହେଲା ମାଇନସ୍ ଏକ୍ସ, ଏଠି minus minus plus 11 y। ତାପରେ ଏକ୍ସ ମାଇନସ୍ 11 ୱାଇ ରହିଲା ହୋଲ୍ କମନ୍, ତାପରେ ଏକ୍ସ ମାଇନସ୍ ୱାନ୍ ହେଲା। Question number 20, 3 a x minus 6 a y minus 8 b y plus 4 b x। ୟାକୁ ଆମେ କ'ଣ କରିବା? ପଦ ଗୁଡ଼ିକୁ ସଜାଡ଼ି ଦେବା। 3 a x minus 6 a y ତାପରେ plus 4 b x minus 8 b y ହେଲା। ତାପରେ ଏଠି ଥ୍ରୀ ଏ ଏକ୍ସ ସିକ୍ସ ଏ ୱାଇରୁ ଆମେ କମନ୍ ବାହାର କଲେ three a, three a common ବାହାରିଲେ ଏକ୍ସ ମାଇନସ୍ ଏଠି ରହିଲା two y, x minus two y। ଏଠି ବି ଲେଖିଦେଲେ ଆମେ ଏକ୍ସ ମାଇନସ୍ ଟୁ ୱାଇ। ତ ଏକ୍ସ କମନ୍ ଗୋଟେ ଏଠି ହେଲା ପ୍ଲସ୍ ଫୋର୍ ବି ହେଲା, ଚାରି ଦୁନେ ଆଠ ବି ୱାଇ ହେଲା। ତାପରେ x minus two y common ବାହାରିଲା three a plus four b। ଏଇ ଅନୁଶୀଳନୀଟି ଏଇଠି ସରିଗଲା। ଆଗକୁ ତୁମେ ଚେଷ୍ଟା କରିବ ଫୋର୍ ସି ନିଜେ କରିବା ପାଇଁ। ଯଦି ଚେଷ୍ଟା କଲ ବହୁତ ବହୁତ ଭଲ, ନହେଲେ ବି ମୋ ଭିଡ଼ିଓ ୟା ଉପରେ ଅଛି, ନେକ୍ସଟ ଭିଡ଼ିଓକୁ ଯାଇ ଦେଖିବ। ଆଉ ଦୟାକରି ମୋ ଚ୍ୟାନେଲକୁ ଅନ୍ୟମାନଙ୍କ ସହିତ ସେୟାର କରିବ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବ ନାହିଁ।